ତାତିରୁ ମିଳୁନି ତ୍ରାହି। ରାଜଧାନୀ ଭୁବନେଶ୍ୱରରେ ଅଗ୍ନି ବର୍ଷା। 10 ବର୍ଷରେ ଏପ୍ରିଲ ମାସରେ ତୃତୀୟ ସର୍ବୋଚ୍ଚ ତାପମାତ୍ରା 43.3 ଡିଗ୍ରୀ ସେଲସିୟସ ରେକର୍ଡ। ସୋନପୁର ସବୁଠୁ ଉତ୍ତପ୍ତ ସହର। 28ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆହୁରି 2 ଦିନ ତାତି ବଢ଼ିବା ଆଶଙ୍କା। ଗରମ ସାଙ୍ଗକୁ ଭାରି ପଡୁଛି ପାୱାର କଟ୍। ଆଗକୁ ଆହୁରି ଜଟିଳ ହୋଇପାରେ ବିଜୁଳି ସମସ୍ୟା। ଦର୍ଲିପାଲି ପାୱାର ଷ୍ଟେସନରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ଏପଟେ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଲାଙ୍ଗୀର ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣାରେ ଆସିଲା ସାଂଘାତିକ ତଥ୍ୟ। କଲେଜରେ ରାଗିଂ ଚାଲିଥିବା ନେଇ ବନ୍ଧୁଙ୍କ ହ୍ୱାଟ୍ସଆପ୍ରେ ଦେଇଥିଲେ ମେସେଜ। ଷ୍ଟାଡିୟମକୁ ଡାକୁଥିଲେ, କିନ୍ତୁ ଖେଳିବାକୁ ଦେଉନଥିଲେ ସୁଯୋଗ। ପାର୍କ ଯିବା ଥିଲା ମନା। ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡବଲ ମର୍ଡରରେ ପୋଲିସକୁ ମିଳିଲା ଚିଠି। ସ୍ତ୍ରୀ ଓ ଶାଳୀକୁ ମାରିବା ପରେ ଚିଠି ଲେଖିଥିଲେ ଅଭିଯୁକ୍ତ ବିଜୟ କେତନ। ଛୁଆ ପିଲା ନ ହୋଇଥିବାରୁ ପତ୍ନୀ ଓ ଶାଳୀଙ୍କ ମାନସିକ ଯନ୍ତ୍ରଣା ସହି ନପାରି ନେଇଥିଲେ ଚରମ ପଦକ୍ଷେପ। ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ସିଲାବସ୍ କାଟଛାଣ୍ଟ କଲା ସିବିଏସ୍ଇ। ହଟାଇଲା ମୁସଲିମ ଶାସକ ଓ ଇସଲାମୀୟ ସାମ୍ରାଜ୍ୟ ସମ୍ବଳିତ ବିଷୟବସ୍ତୁ। ପାଠ୍ୟକ୍ରମରୁ ହଟିଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଶୀତଳ ଯୁଦ୍ଧ ଓ ଶିଳ୍ପ ବିପ୍ଳବ ବିଷୟ। ତେଜିଲା ବିବାଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି। ଧାରା 370 ହଟିବା ପରେ ପ୍ରଥମ ଥର ଜମ୍ମୁ କାଶ୍ମୀର ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଜାତୀୟ ପଞ୍ଚାୟତିରାଜ ଦିବସରେ ମୋଦି କହିଲେ, ଜମ୍ମୁ କାଶ୍ମୀରରେ ଲେଖା ହେଲା ବିକାଶର ନୂଆ ଗାଥା। ଏବଂ ବୁଦ୍ଧିମତୀ ବୋହୂଙ୍କ ସାହସିକତାରୁ ଧରାପଡ଼ିଲେ 18 ଆନ୍ତଃରାଜ୍ୟ ଡକାୟତ। କେନ୍ଦ୍ରାପଡ଼ା କାକଟପୁର ଗାଁରେ ଡକାୟତ ପଶି ଲୁଟ୍ କଲାବେଳେ ଖଟ ତଳେ ଲୁଚି ଯାଇଥିଲେ ଗର୍ଭବତୀ ବୋହୂ। ଦେଢ଼ଶୁରଙ୍କୁ ଫୋନ୍ କରି ଜଣାଇବା ପରେ ଦୁଇ ଡକାୟତଙ୍କୁ କାବୁ କରିଥିଲେ ଗାଁ ଲୋକେ।